ନମସ୍କାର। ଆଜି ହେଉଛି ଉତ୍କଳ ଦିବସ। ଏହି ଉତ୍କଳ ଦିବସରେ ଉତ୍କଳ ଏବଂ ଉତ୍କଳୀୟମାନଙ୍କୁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ପ୍ରତ୍ୟେକ ଉତ୍କଳୀୟ ବା ଓଡ଼ିଶାର ବ୍ୟକ୍ତିବିଶେଷ ଏଇ ଆଜି ଦିନକୁ ବହୁତ ବଢ଼ିଆ ଭାବରେ ସେଲିବ୍ରେଟ୍ କରନ୍ତି। ଆମ ମନ ଭିତରେ ଗୋଟେ ଆସେ ଯେ ଆମେ ହେଲୁ ଉତ୍କଳର ସନ୍ତାନ। ଏଇଟା ବହୁ ଆଦିମ କାଳରୁ ଚାଲି ଆସିଛି, ଯେଉଁମାନେ ଉତ୍କଳ ସହିତ ଜଡ଼ିତ, ଯେବେଠାରୁ ଉତ୍କଳ ହେଲାଣି। ତେବେ ଗୋଟିଏ କଥା ମନକୁ ଆସେ ଯେ ଉତ୍କଳ ହେଉଛି ପ୍ରାକୃତିକ ସମ୍ପଦରେ ଭରପୁର। ଏଇଟା ଆମକୁ ପଢ଼ା ହେଇଛି, ପିଲାଦିନରୁ ଦେଖାଯାଇଛି ଯେ ପିଲାଦିନରୁ ଆମେ ପଢ଼ିଛୁ ଯେ ଓଡ଼ିଶା ବା ଉତ୍କଳ ଯାହାକୁ କୁହାଯାଉଛି, ପ୍ରକୃତି ଓଡ଼ିଶାକୁ ସବୁ ଦେଇଛି। ଏଇଠି ଆମର ସମୁଦ୍ର ଅଛି, ଏଇଠି ଆମର ନଦୀ ଅଛି, ଏଇଠି ଆମର ପାହାଡ଼ ଅଛି, ଜଙ୍ଗଲ ଅଛି, ଜମି ଅଛି, ଏଇଠି ସବୁ ଅଛି। ଏଠି ଆଇରନ୍ ଅଛି, ଏଠି ବକ୍ସାଇଟ୍ ଅଛି, ଏଭ୍ରିଥିଙ୍ଗ is there. କ'ଣ ନାହିଁ ଏଠି? ମାନେ ସମୁଦ୍ର ଦେଖିବା ପାଇଁ ବାହାର ଲୋକ ଆମର ଏଇଠିକି ଆସନ୍ତି। ଅବଶ୍ୟ ଆମର ଏଇଠି ସବୁଠାରୁ ବଡ଼ ଠାକୁର ହେଉଛନ୍ତି ପରମ ବ୍ରହ୍ମ, ପରମ ପୁରୁଷ, ପରମ କାରୁଣିକ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରହିଛନ୍ତି। ପୁରୀ ଧାମ ଅଛି, ସେଇଠି ସମୁଦ୍ର ଅଛି। ତେଣୁ ମନ୍ଦିର ଦର୍ଶନ ହେବ ଏବଂ ସମୁଦ୍ରର ଖୋ ଖୋ ପବନ ମଧ୍ୟ ଖାଇବେ। ତେଣୁ ଅନେକ ଲୋକ ପୁରୀକୁ ଆସନ୍ତି। ପ୍ରାକୃତିକ ପ୍ରାଚୁର୍ଯ୍ୟ ଭରା ଆମର ଏଇ ଓଡ଼ିଶା। ତଥାପି ବି କିଛି ଲୋକ କୁହନ୍ତି ବା ଆମେ କହୁ ଯେ ଓଡ଼ିଶା ବା ଓଡ଼ିଶା ରାଜ୍ୟ ଏକ ଗରିବ ରାଜ୍ୟ। ଏଠି ଆଦିମ କାଳରୁ ସେପଟେ ପଶ୍ଚିମ ଅଞ୍ଚଳକୁ ପ୍ରାୟତଃ କହି ଆସିଛନ୍ତି ଯେ ବହୁତ ପଛୁଆ ଅଞ୍ଚଳ ବୋଲି କୁହାଯାଏ। ଏଠି ସବୁ ପ୍ରକାର ଅଛି, ତାପରେ ବି କୁହାଯାଏ ଯେ ଏଠି ପଛୁଆ ଅଞ୍ଚଳ। ଆଜି ସକାଳୁ ସକାଳୁ ଯେତେବେଳେ ବସିଥିଲି, ହଠାତ୍ କରି ଦେଖୁଥିଲି, ମୋର ମନେ ପଡ଼ିଗଲା ଯେ ଭାଇ, ୟୁଟ୍ୟୁବରେ ଯେତେବେଳେ କୌଣସି ଜିନିଷକୁ ସର୍ଚ୍ଚ କରାଯାଉଛି, ସେ ସେଇ ଟାଇପ୍ର ଭିଡ଼ିଓ ପୁରା ଗଦା କରି ପକାଉଛି। ଯଦି ଆପଣ ଦେଖୁଛନ୍ତି ଯେ ଆଷ୍ଟ୍ରୋଲୋଜିକାଲ ଜିନିଷ କିଛି ଦେଖିଲେ, ସେ ଆପଣଙ୍କୁ ସବୁ ପ୍ରକାର ଆଷ୍ଟ୍ରୋଲୋଜିକାଲ ଜିନିଷ ଦେଖାଇଦେବ। ଏ କୁମ୍ଭ ରାଶି, ମୀନ ରାଶି, ମେଷ ରାଶି, ମିଥୁନ ରାଶି, କ'ଣ କ'ଣ ରାଶି ସବୁ ଆଣିକି ପୁରା ପୁରା ଆପଣଙ୍କୁ ଦେଖାଇଦେବ, ଦେଖୁଥା ବସିକି ଦିନ ଯାକ। ସେମିତି ଇନଷ୍ଟାଗ୍ରାମରେ ଯଦି ଆପଣ କୌଣସି ଗୀତ ଫିତରେ ପଶିଗଲେ, ଓଡ଼ିଆ ଗୀତ ହେଲା, ଓଡ଼ିଆ ଗୀତ ପୁରା ଆପଣଙ୍କୁ ଗଦା କରିଦେବ। ଯଦି ଆପଣ ହିନ୍ଦୀ ଗୀତ ଦେଖିଲେ, ହିନ୍ଦୀ ଗୀତ ଗଦା କରିଦେବ। ଯଦି କମେଡ଼ି ଭିତରେ ପଶିଗଲେ, କମେଡ଼ି ପୁରା ଭର୍ତ୍ତି କରିଦେବ। ରିଲ୍ସ ଦେଖିବାରେ ସେ ପୁରା ଆପଣଙ୍କୁ ଗଦା କରିଦେବେ। ଭିଡ଼ିଓ ମଧ୍ୟ, ଲଙ୍ଗ୍ ଭିଡ଼ିଓ ମଧ୍ୟ ଆପଣଙ୍କୁ ସେ ଗଦା କରିଦେବେ। ତ ଆଜିର ଏଇ ଭିଡ଼ିଓଟି ହେଉଛି, ଏକରେ ତ ଆପଣଙ୍କୁ ୱିଶ୍ କରିବାର ଥିଲା ଉତ୍କଳ ଦିବସ ହିସାବରେ, କିନ୍ତୁ ୟା ପଛର ଆଉ ଗୋଟିଏ ବଡ଼ କାହାଣୀ ହେଉଛି ଯେ ଏତେ ଆମ ପାଖରେ ପ୍ରାଚୁର୍ଯ୍ୟ ସୌନ୍ଦର୍ଯ୍ୟ ଥିବା ସତ୍ତ୍ୱେ ମଧ୍ୟ ଆମେ ନିଜକୁ ଏତେ ପଛୁଆ କାହିଁକି ଭାବୁଛେ? ହେଇପାରେ ଆମେ ପଛୁଆ। ଯଦି ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍ ଭଳିଆ ସୋସିଆଲ ମିଡ଼ିଆ ମାନେ ବୁଝି ସାରିଛନ୍ତି ଯେ ଯାହାକୁ ଯେଉଁଟା ଦରକାର ତାକୁ ଗଦା କରିଦିଅ, ସେ ଯଦି ଚାହୁଁଛି ଏଇଟା, ତାକୁ ଗଦା କରିଦିଅ। ସମାନ ଭାବରେ ଟିକେ ଭାବନ୍ତୁ, ଆମ ଓଡ଼ିଶାରେ ସବୁକିଛି ତ ଅଛି, ପ୍ରକୃତି ଆମକୁ ସବୁ ଦେଇଛି, ତାପରେ ବି ଆମେ ପ୍ରକୃତି ସହିତ ରହିବା ପାଇଁ କାହିଁକି ଚାହୁଁନେ? ପ୍ରକୃତିକୁ କାହିଁକି ଆମେ ଚାହୁଁନେ? ଆମକୁ ଆହୁରି ଗଦା କରିଦିଅ। ପ୍ରକୃତିକୁ ନଷ୍ଟ କରିବା କଥା ମୁଁ କହୁନି। ପ୍ରକୃତିରେ ରହିକି ଆମେ ଯାହା ଚାହୁଁଛେ, ଆମ ଲାଇଫ୍ରେ ଯାହା ଦରକାର, ଆମେ ଯାହା ଚାହୁଁଛେ, ଆମେ କାହିଁକି ସେ ଜିନିଷଟାକୁ ଚାହୁଁନେ? ଆମେ କ'ଣ ଚାହୁଁଛେ, କିନ୍ତୁ ଆମେ ପାଉଛେ ଆଉ ଗୋଟେ, ଆମେ କରୁଛେ ଆଉ ଗୋଟେ। ସେଇଥିପାଇଁ ଆମେ ସେ ଜିନିଷଟା ପାଉନେ। ତେଣୁ ଆମେ ଯାହା ଚାହୁଁଛେ, ବୋଧେ ଆମେ ସେଥିରୁ ବିଚ୍ୟୁତ ଅଛେ, ସେଇଥିପାଇଁ ଆମେ ପାଉନାହିଁ। ସମାନ ଭାବରେ ଏଇ କଥାଟାକୁ ଯଦି ଆମେ ବୁଝି ନ ପାରିଥିବେ, ଆଉ ଟିକେ ସରଳୀକରଣ କରିଦେଉଛି। ଆମେ ଆଜି ପର୍ଯ୍ୟନ୍ତ କହି ଆସୁଥିଲେ ଯେ ଓଡ଼ିଆ ସିନେମା ଭଲ କରୁନାହାନ୍ତି। It is a blueprint in your mind ଯେ ଓଡ଼ିଆ ସିନେମା ଭଲ ହେଉନାହିଁ। ଯେହେତୁ ମୁଁ ସିନେମା ସଂକ୍ରାନ୍ତରେ ଅଛି, ସିନେମା ସହିତ ଜଡ଼ିତ ଅଛି, ତେଣୁ ମୁଁ ସେଇ ବିଷୟରେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇପାରିବି। ଆହୁରି ଅନେକ ଏକ୍ଜାମ୍ପଲ୍ ବି ଦେଇପାରିବି, ବଟ୍ ଏଇଟା ଆପଣଙ୍କୁ ବୁଝିବା ପାଇଁ ଟିକେ ଇଜି ହେବ। ତେଣୁ ଏଇ ଯେଉଁ ବ୍ଲୁ ପ୍ରିଣ୍ଟଟା ମନ ଭିତରେ ରହିଛି ଯେ ଓଡ଼ିଆରେ ଭଲ ସିନେମା ହେଉନାହିଁ, ଏଇଟା ମୁଣ୍ଡରୁ ପୋଛି ଦିଅନ୍ତୁ। ଆପଣ ଯଦି ଚିନ୍ତା କରିବେ ଯେ ଭଲ ସିନେମା ଓଡ଼ିଆରେ ହେଉଛି, ଭଲ ସିନେମା ଆସିଲାଣି, ତେବେ ଯାଇକି ଆପଣ ଭଲ ସିନେମା ଦେଖିପାରିବେ।
ତା ଛଡ଼ା ଏଇଟା ବି ମିଛ ବି ନୁହଁ ଯେ ଓଡ଼ିଆରେ ଭଲ ସିନେମା ହେଉନାହିଁ ବୋଲି। ଓଡ଼ିଆରେ ଭଲ ସିନେମା ହେଇସାରିଲାଣି। କାହିଁକିନା 2000 ଯେତେବେଳେ କୋଭିଡ଼ ପରେ ପ୍ରତ୍ୟେକ ମେକର୍, ମୁଁ ଆଉ ଗୋଟେ ଭିଡ଼ିଓରେ ବି କହିସାରିଥିଲି ବହୁତ ଦିନ ତଳୁ, ଯେ ବର୍ତ୍ତମାନ ଓଡ଼ିଶାର ସବୁ ମେକର୍ କନସିୟସ୍ ହେଇଯାଇଛନ୍ତି ଯେ ଆମେ ଅରିଜିନାଲ୍ କଣ୍ଟେଣ୍ଟ ଉପରେ କାମ କରିବୁ ଏବଂ ସେମାନେ ଭଲ କାମ ହିଁ କରୁଛନ୍ତି। ନହେଲେ ନ୍ୟାସନାଲ୍ ଆୱାର୍ଡ଼ ମିଳୁନଥାନ୍ତା। ଦୁଇଟା ଫିଲ୍ମ ବର୍ତ୍ତମାନ ନ୍ୟାସନାଲ୍ ଆୱାର୍ଡ଼ ପାଇସାରିଲାଣି ଏବଂ ଆହୁରି ଆହୁରି ବହୁତ ଗୁଡ଼ିଏ ଫିଲ୍ମ ମଧ୍ୟ ଇଣ୍ଟରନ୍ୟାସନାଲ୍ ଲେବୁଲରେ, ନ୍ୟାସନାଲ୍ ଲେବୁଲରେ ରେକଗ୍ନାଇସନ୍ ତାକୁ ମିଳିସାରିଛି। ତେଣୁ ପ୍ରଥମେ ଏଇ ଯେଉଁ ମୁଣ୍ଡ ଭିତରେ ରହିଛି ଯେ ଭଲ ଫିଲ୍ମ ହେଉନାହିଁ, ସେଟାକୁ ବାହାର କରିଦିଅନ୍ତୁ। ଆପଣ ଯଦି ଚାହିଁବେ ଯେ ଓଡ଼ିଆରେ ଭଲ ଫିଲ୍ମ ଆସୁଛି ଏବଂ ଆସୁଛି, ଏବେ ବରବଧୂ ଆସିଲା, ବରବଧୂ ଆସିଲା, ଆପଣ ଭଲ ଭଲ ବରବଧୂ ଫିଲ୍ମଟା ଦେଖିବାକୁ ଗଲେନି, ଆଉ ଯିବା ପାଇଁ ଯେତେବେଳେ ଚାହିଁଲା ବେଳକୁ ଆଉ ଫିଲ୍ମଟା ନାହିଁ ହଲ୍ରେ। ତେଣୁ ଆପଣଙ୍କର ଯଦି ଫ୍ଲୋ ରହିବ ତେବେ ଯାଇକି ଫିଲ୍ମଟା ରହିବ, ନହେଲେ ଫିଲ୍ମକୁ ବାହାର କରିଦେବା ପାଇଁ ବହୁତ ଲୋକ ଲାଗି ପଡ଼ିଛନ୍ତି। ତେଣୁ ଯେମିତି ୟୁଟ୍ୟୁବ୍ ବାଲା କରୁଛନ୍ତି, ଯେମିତି ଇନଷ୍ଟାଗ୍ରାମ ବାଲା କରୁଛନ୍ତି, ଯେ ଆପଣ ଯାହା ଦେଖିବା ପାଇଁ ଚାହୁଁଛନ୍ତି ତାହା ଆପଣଙ୍କୁ ଦେଖାଯିବ। ଏକ୍ଜାକ୍ଟଲି ସମାନ କଥା ଯେ ଓଡ଼ିଆରେ ଭଲ ସିନେମା ଦେଖିବା ପାଇଁ ଯଦି ଆପଣ ଚାହିଁବେ, ତାହେଲେ ଆପଣଙ୍କୁ ଭଲ ସିନେମା ହିଁ ଗଦା କରିଦିଆଯିବ। ଏବଂ ସେ ଧାରା ଅଲରେଡ଼ି ଆରମ୍ଭ ହେଇସାରିଛି, ଏଇଟା ନୂଆ କଥା ନୁହଁ। ସେଇ ହିସାବରେ ଏପ୍ରିଲ ମାସରେ ତିନି ତିନିଟା ଫିଲ୍ମ, ଭଲ ନୂଆ ନୂଆ ଫିଲ୍ମ, ବଢ଼ିଆ ବଢ଼ିଆ ଫିଲ୍ମ ବର୍ତ୍ତମାନ ରେଡ଼ି ଟୁ ୱାଚ୍ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। 3 ତାରିଖ ଦିନ ଆସୁଛି ପୋୟୋଦକମ୍, ଯାହାକୁ ଗୁନଗୁନ ଫିଲ୍ମସ୍ ପ୍ରଯୋଜନା କରିଛନ୍ତି, ଗୁନଗୁନ ନିଜେ ତାକୁ ପ୍ରଡ୍ୟୁସ୍ କରିଛନ୍ତି, ଶିବପ୍ରସାଦ ମହାନ୍ତି ତାକୁ ଷ୍ଟୋରି, ସ୍କ୍ରିନ୍ ପ୍ଲେ ଏବଂ ଡିରେକ୍ସନ୍ ଦେଇଛନ୍ତି। ଶ୍ରୀତମ ଦାସ ଅଛନ୍ତି, ଅଭିଷେକ ଗିରି ଅଛନ୍ତି, ଆପଣଙ୍କର ନିଜେ ଗୁନଗୁନ ଅଛନ୍ତି, ମୁଁ ଅଛି, ପୂର୍ଣ୍ଣେନ୍ଦୁ ଭାଇ ଅଛନ୍ତି, ବିଭୁ ଭାଇ ଅଛନ୍ତି, ଏମିତି ଗାର୍ଗୀ ମହାନ୍ତି ଅଛନ୍ତି, ଭଲ ଭଲ କଳାକାର ଅଛନ୍ତି। ଏବଂ ଆମେ ଯେଉଁ ଆଜି ଉତ୍କଳ କଥା କହୁଛେ, ଉତ୍କଳକୁ ନେଇ ଗର୍ବ କରୁଛେ, ଏସବୁ କଥା ଗୁଡ଼ାକ ତା ଭିତରେ ରହିଛି। କ'ଣ ରହିଛି ନା ଓଡ଼ିଶାର ପ୍ରକୃତି, ପ୍ରାକୃତିକ ପ୍ରାଚୁର୍ଯ୍ୟ ସେଥିରେ ଦେଖାଯାଇଛି। ଆମର ଏଇ ନଦୀ, ଜମି, ମାନେ ଏଇସବୁ ଜିନିଷ ତା ଭିତରେ ଦେଖାଯାଉଛି। ଏଇ ଜଙ୍ଗଲ ଅଛି, ଲୋକାଲି ଆମର ଏଭ୍ରିଥିଙ୍ଗ is available. ନିର୍ଦ୍ଦେଶକ ତାକୁ ବହୁତ ସୁନ୍ଦର ଭାବରେ ତାକୁ ଚିତ୍ରଣ କରିଛନ୍ତି। ଓଡ଼ିଶାର କଳା ସଂସ୍କୃତି ଏବଂ ଯେଉଁ ଯାହା ଦରକାର କମର୍ସିଆଲିଜିମ୍ ସହିତ କଳାତ୍ମକ ଢଙ୍ଗଟାକୁ ମଧ୍ୟ ଚିତ୍ରଣ କରାଯାଇଛି। ଆପଣ ଦେଖିଲେ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ମୁଁ ସେଥିରେ ଅଭିନୟ କରିଛି ବୋଲି କହୁନାହିଁ, ଦେଖିଲେ ଆପଣଙ୍କୁ ଭଲ ଲାଗିବ। ତେଣୁ ମୁଣ୍ଡରୁ ପୋଛି ଦିଅନ୍ତୁ ଯେ ଭଲ ସିନେମା ହେଉନାହିଁ, ଆପଣ ତାକୁ ଯାଉନାହାନ୍ତି ଦେଖିବା ପାଇଁ, ସେ କଥାଟା ରହିଛି କଥା। ତେଣୁ ସମୟ ବାହାର କରିକି ଯେବେ, କାରଣ ଏଠି ସମୟ ଦିଆଯାଉନାହିଁ, ଅଳ୍ପ ଦିନ ଭିତରେ ସିନେମାକୁ ବାହାର କରିଦିଆଯାଉଛି। ତେଣୁ ସେଇ ଯେତିକି ସମୟ ଅଛି, ଯେବେ ଆପଣ ଫାର୍ଷ୍ଟ ସମୟ ପାଉଛନ୍ତି, ନିଶ୍ଚୟ ଯାଆନ୍ତୁ ଦେଖିବା ପାଇଁ। 3 ତାରିଖ ଦିନ, ଏପ୍ରିଲ 3 ତାରିଖ ଦିନ, କାଲି ତ 2 ତାରିଖ, ପରଦିନ 3 ତାରିଖ। ତେଣୁ 3 ତାରିଖ ଠାରୁ ଚଳଚ୍ଚିତ୍ରଟି ପୋୟୋଦକମ୍ ପଡ଼ିବ। ତେଣୁ ଆପଣମାନେ ନିଶ୍ଚୟ ହଲ୍କୁ ଆସନ୍ତୁ। ଏହା ମୋର ପର୍ସନାଲ୍ ରିକ୍ୱେଷ୍ଟ ମଧ୍ୟ ଯେ ଆପଣ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ। ମାଆଙ୍କର ଯେଉଁ ଦିବ୍ୟ ଶକ୍ତି ରହିଛି, ଓଡ଼ିଶାର କଲଚରଟା ତ ସେଇଠି ଅଛି। ଆପଣ ଦିବ୍ୟତ୍ୱ ଗୋଟେ ଆଉ ଗୋଟେ କଥା ରହୁଛି, ଯେଉଁ ଦିବ୍ୟତ୍ୱ ଯଦି ନ ରହିବ ଜୀବନରେ, ତାହେଲେ ସେଠି ମଧ୍ୟ ଗୋଟେ ପ୍ରୋବ୍ଲେମ୍ ଅଛି। ତେଣୁ ଆମେ ଫିଲ୍ମଟିକୁ ଦେଖିବା, ଗୋଟେ କାହାଣୀଟା ତ ଦେଖୁଛେ, କିନ୍ତୁ ସେଠି ସବୁ ପ୍ରକାର କଥାଟା ଆପଣଙ୍କୁ ଦେଖାଯିବ। ପୋୟୋଦକମ୍ ଏବେ 3 ତାରିଖରେ ଆସୁଛି, 14 ତାରିଖରେ ମୁରବୀ ଆସୁଛି, ଆହୁରି ପଛକୁ ପଛ ଡେଟ୍ରେ ଅଲଗା ଅଲଗା ଫିଲ୍ମ ମଧ୍ୟ ଆସୁଛି। ଆସନ୍ତା ମାସରେ ବୋଧେ ମନ୍ତ୍ରମୁଗ୍ଧ ଆସୁଛି। ତେଣୁ ଫିଲ୍ମ ବହୁତ ବଢ଼ିଆ ହେଉଛି। ତେଣୁ ଆପଣ ଖାଲି ମୁଣ୍ଡରେ ପୋଛି ଦିଅନ୍ତୁ ଯେ ଏ କଥାଟା ଆଉ କେବେ ବି କହିବେ ନାହିଁ ଯେ ଓଡ଼ିଆରେ ଭଲ ଫିଲ୍ମ ହେଉନାହିଁ। ଓଡ଼ିଆରେ ଏବେ ବହୁତ ବଢ଼ିଆ ବଢ଼ିଆ ଫିଲ୍ମ ଆସିଲାଣି। ଏ କଥାଟାକୁ ଆସନ୍ତୁ, ଏ ମାନସିକତାକୁ ଆସନ୍ତୁ, ତେବେ ଯାଇକି ଓଡ଼ିଆ ଫିଲ୍ମ ଚାଲିବ। ଏବଂ ଆପଣ ଦେଖିବାକୁ ଯଦି ଆଗ୍ରହ କରିବେ, ଆପଣ ନିଶ୍ଚୟ ଆପଣ ହଲ୍ ପର୍ଯ୍ୟନ୍ତ ଆପଣଙ୍କୁ ବୋହି ନେଇଯିବ। ସମାଜରେ ଯାହା ଗତି କରୁଛି ତାହା ସିନେମା ମାଧ୍ୟମରେ ଦେଖାଯାଏ ଏବଂ ସିନେମାରେ ଯାହା ଦେଖାଯାଏ, ତାହା ସମାଜରେ ମଧ୍ୟ ପ୍ରଚଳିତ ହୁଏ। ଦୁଇଟି ଯାକ ପରିପୂରକ କଥା। ତେଣୁ ଆମକୁ we have to very cautious about it. ଆମେ ସାମାଜିକ ଚଳନୀକୁ ବହୁତ ସୁଦୃଢ଼ର ସହିତ ନେବା ଏବଂ ସିନେମା ମଧ୍ୟ ଆମେ ସେତିକି ମାତ୍ରାରେ କନସିୟସ୍ ହେବା ଯେ ଆମେ ଭଲ ସିନେମା ଲୋକଙ୍କୁ ଦେଖେଇବା, ତାଙ୍କର ଚାରିତ୍ରିକ ପରିବର୍ତ୍ତନ କେମିତି ହେବ। ଏଇଟା ହେଉଛି ସିନେମା ମେକର୍ସ ମାନଙ୍କର ଦାୟିତ୍ୱ ରହିଛି। ଆମେ ତ ଏଣ୍ଟରଟେନ୍ କରିବାକୁ ଯାଉଛେ, ଆମେ ଭଲ ପାଇବା ପାଇବା ପାଇଁ, ଟିକେ ଖୁସି ହେବା ପାଇଁ ଚାହୁଁଛେ, ଟିକେ ମୁହଁରେ ହସ ପାଇବା ପାଇଁ ଚାହୁଁଛେ। ଏନିୱେ, ମଣିଷ ପଣିଆଟା ରହୁ, ମଣିଷ ଆଗକୁ ବଢ଼ୁ ଏବଂ ନେଚର୍ ଭିତରେ ରହୁ, ନେଚର୍ ସହିତ ଚାଲୁ। ଏଇ କାମନା, ଏଇ ଆଶା ନେଇକି ଆଜିର ଏଇ ଉତ୍କଳ ଦିବସରେ ମୁଁ ରହୁଛି। ନମସ୍କାର।